ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଯଦି ଘରକୁ ଆମେ ଆସି ମା ହାତର ପିଠା ଯଦି ନ ଖାଇବା, ଯେଉଁଟା ହେଉଛି ଆମର କାକରା ପିଠା, ଯାଜପୁରରେ ଯେଉଁଟା ଅଛି ପ୍ରସିଦ୍ଧ ବି ପୁର କାକରା। ତ ସାଧା କାକରା ହେବ, ତା ସାଙ୍ଗେ ପୁର କାକରା ହେବ, ଆଉ ବୋଉ ଆଜି କରିବ। ତ ଜମା ଭିଡ଼ିଓଟି ସ୍କିପ୍ କରନ୍ତୁନି, ପୁରା ମଜା ଆସିଯିବ ଖାଇବାରେ। ଆଉ ପଛଆଡ଼େ ଯେଉଁ ସାଉଣ୍ଡଟା ହେଉଛି, ଆମର ଯେଉଁ କଂସା ତାଟିଆ ସବୁ କିଛି ତିଆରି ହୁଏ, ତାକୁ ମଠା ଚାଲିଛି। ତାକୁ ମାନେ ସେ ଜିନିଷଟାକୁ ମାନେ ସାଇଜ୍ କରାହେଉଛି, ସାଇଜ୍ କରାହେଇକି ସେ ତାକୁ ଫିନିସିଂ ଦିଆହେଉଛି, ସେଥିପାଇଁ ସାଉଣ୍ଡଟା ଜୋର ହେଉଛି। ଆଉ ବର୍ତ୍ତମାନ ତ ଦେଖିଥିବା ସନ୍ଧ୍ୟା ହେଇ ଆସିଲାଣି, ବର୍ଷା ଟିକେ ଉଠେଇଛି କିନ୍ତୁ ବର୍ଷା ହେଉନି। ତ ଚାଲନ୍ତୁ, ଆଉ ଡେରି କରିବାନି, ତଳକୁ ଯିବା, ଦେଖିବା ବୋଉ କ'ଣ କରୁଛି। ଜମା ଭିଡ଼ିଓଟି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓଟି ଯଦି ନୂଆ ଆପଣ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି କହିବେନି। ତ ଚାଲନ୍ତୁ ଯିବା। ତ କାକରା ପ୍ରସ୍ତୁତ ପାଇଁ ସବୁ ବସି ପଡ଼ିଛନ୍ତି ଆମର। ଗରମ ପାଣି ପାନ ମଧୁରୀ ପକେଇକି ଏବେ ଚିନି ପଡ଼ିଗଲା, ତା ସାଙ୍ଗେ ଗୁଜୁରାତି ଚାରିଟା ଭଲକି ଛଡ଼େଇକି ତ ପକେଇଦେଲେ। ତାକୁ ଏବେ ପାଣିରେ ପକେଇଦେଲେ, ଚିନି ଭଲସେ ଭିଜିଲା ପରେ ତାକୁ ଭଲସେ ଛାଡ଼ିଦେଲେ ଲାଖିଯିବ।
ନା, ଆମର ଲାଖା ଲାଖି ନାହିଁ ଲୋ ମା।
ବୋଉ ଖାଲି ବ୍ୟସ୍ତ ହେଇଯାଉଛି, କ'ଣ କରିବି।
ଆଉ ସୁଜି ଆଣ, ତେଲ କଡ଼େଇ ଆଣ, ସୁଜି ଆଣ।
ଚୁଲି ଚାଲିଛି।
ଡାଲଚୁଟ ଆଣ, ସବୁ ରେଡି କର।
ଯା ଆଣିବୁ ଯା।
ଆଉ
ଲୁହା କଡ଼େଇ ଆଣୁନ।
ପାଣି ଫୁଟୁ।
ଡାଲି ଚୋଟା କେଡ଼େ ବଡ଼।
ପାଣି ଫୁଟିନି।
ପାଣି କି ସୁଜି ପକଉଛି।
ଚିନି ପକେଇଲୁ ବୋଉ?
400 ଚିନି।
ହଁ।
ଆଉ କିଲେ 250 ସୁଜି।
ତୁ ମୁଠା ଆଉ ପକେଇଲୁ, 500 ଚିନି ପକେଇଲୁ।
ନାଇଁ, ଚିନି 500।
ନାଇଁ, ଚୁଲିରେ ଏତେ ଜାଳ।
ଆଉ ଟିକେ ଦେ।
ନେ, ପକା ପକା।
ତ ପାଣି ତାତିଗଲା।
ପାଣି ବେଶୀ ହବ।
ନାଇଁ, କିଛି ହବନି, କମି ମୋଟା ସୁଜି ଗୁଡ଼ା।
ହଁ।
ପାଣି ଅଧିକା ହେଇଗଲା।
ପାଣି।
ତ ଚାଲିଛି ଆମର ଜନ୍ତା। ହାତୀ ଜନ୍ତାରେ ପଇଛି, ଲାଗିଗଲା ଗଲା।
କିଛି ଲାଗିନି, ବ୍ୟସ୍ତ।
କାକେରା କରିବା କେତେ ସହଜ, କାକେରା ହେଇଯିବ 5 ମିନିଟରେ।
ନ ସିଝିଲେ ପିଠାଟା
ସିଝିବ ବା। ଯେତେ ପାଣି ଦିଅ, ନରମ ନପଟା ହେଲେ ପିଠାଟା ଭଲ, ଯେମିତି ପାକୁଆ ପାଟିକି ନରମ ନରମ ଲାଗିବ।
ପାକୁଆ ପାଟିକି
ନରମ ନରମ ଲାଗିବ।
ବଡ଼ ବାପା ସବୁବେଳେ
ର ର ର, ଟିକେ ରହିଯା।
ପୁରା ସୁଜି ଭଳିଆ ଆଉ ନା, ଜାଣି ତ ସୁଜି ପୁରା।
ସୁଜି ଭଳିଆ।
ସୁଜିଟା ଏ ଭାଙ୍ଗି ଯାଇଛି, ଚୁଲି ଭାଙ୍ଗିଲା।
ନାଇଁ, ଚୁଲି ଭାଙ୍ଗିବ କଣ? ସେ ରମା ଚୁଲି ଭାଙ୍ଗିବ।
ହଁ, ଦେ ସୋ।
ମାଗି ସେ କରିଦବ ସେଇଟା।
ବର୍ତ୍ତମାନ ଆଉ ସୁଜିକି ତାକୁ ଜନ୍ତିକି ତାକୁ ବସେଇକି ଗୋଟେ ଗୋଟେ ଗୋଲ କରୁଛନ୍ତି ବସିକି। ତାକୁ ଗୋଲ କରିକି ବର୍ତ୍ତମାନ ଏଇଟା ହେଉଛି ପୁର କାକରା। ତା ଦେଇଛନ୍ତି ପୁର ତା ଦେହରେ।
ପୁର ଦିଏ।
ହଁ, ମାଡ଼ି ଚାଲ।
ମାଡ଼ି ଚାଲ। ଦେଖିଲା ବେଳକୁ କେହି ମାରିନ ଆଉ।
କେହି ତମ ଜମା ହାତ।
ତାପରେ ଆମର ଏପଟେ ଛଣା ଚାଲିଛି।
ଜାଳ।
ପୁରା ବେଙ୍ଗ ଭଳିଆ ଫୁଲଛି କାକରା। ଏସବୁ ପୁର ପଡ଼ିଛି ନା ସାଧା?
ନାଇଁ ନାଇଁ, ପୁର ପଡିଛି।
ସବୁ ଯାକ ପୁର କାକରା ପଡ଼ିଛି। ବୋଉ ସେପଟେ ଆମର ବ୍ୟସ୍ତ ଛଣାରେ। ସେ ଖାଲି ବାଉଳା ଚାଉଳ ଖାଲି ହେଇଯାଉଛି, କ'ଣ ଖାଇବି, ସାଧା ଖାଇବି ନା ପୁର ଖାଇବି, ପୁର ଖାଇବି ନା ସାଧା ଖାଇବି। ଦେଖିଲ, ଦାନ୍ତ ତ ନାହିଁ, ଦାନ୍ତରେ ହଉନି, କ'ଣ କରିବ?
ମୋ ପୁଅ ଦାନ୍ତ ଦିଟା ବୋଉ ଦାନ୍ତରେ ରୋଇଦବାନି।
ବୋଉ ନ ଦେଇଦେଲେ ଚୋବେଇକି ଦେଇଦବ।
ଚୁଲିରେ ହେଉଛି ମାନେ ଆଜି ଲାଗିବ ମସ୍ତ।
ମସ୍ତ ଲାଗିବ।
ବୋବାଲିଆ।
ଚୁଲି ତ ଖୋବା ପଇଛି। ପିଠା ହେଇଛି ଟିକେ କଣ ଜାଳଟା ନହେଲେ ତ ସେଇଆ।
ହେଇନି ବା।
ଆରେ ଶଳା ତୁ।
ସେ ହେଇନି।
କିଏ ନଳିତା?
ନା, ସରିତା। ଏଇଟା ଆମର ଚାଲିଛି ଆମ ସୁଜି କାକରା। ଆଉ ସୁଜି କାକରା ତାହେଲେ ଟିକେ ଲାଗିବ, ତାକୁ ଭଲସେ ହେବା ପାଇଁକା ଟାଇମ୍ ଲାଗିବ, ଲେଟ୍ ଟିକେ ଲାଗିବ। ଆଉ ନଡ଼ିଆ ପୁର ଦେଇକି ହେଉଛି, ସାଧା ବି ହେଉଛି, ସେଥିପାଇଁ ଲାଗିବ। ଏଇଟା ନିକିମା କାମ, କିନ୍ତୁ ଖାଇବା ପାଇଁ ବଢ଼ିଆ ଲାଗିବ, ମସ୍ତ ଲାଗିବ ପୁରା। ତ ଚାଲନ୍ତୁ ଯିବା ଟିକେ ଦାଣ୍ଡକୁ, ଦେଖିବା କ'ଣ ହେଉଛି। ତ।
ବର୍ତ୍ତମାନ ପିଲାଙ୍କର ଏଠି ଖେଳ ଚାଲିଛି। ସେ କୁଆଡୁ କୁଆଡୁ ପଡୁଛନ୍ତି ସେଟା ଯାଇଛି।
ଦେ ଦେ, ବଲ ଦେ, ବଲ ଦେ।
ମାର ଦେ ଦେ, ପଇଲା ପଇଲା, ସେ ଗଛ ଭିତରେ ପଶିବ।
ଆରେ କ୍ୟା ଦେବ?
ହଁ ହଁ, ପଡ଼ିବ ଧରତା।
ଆରେ ଏଇଠି ବଲ ପଡିବ।
ଏଠି ଚାଲିଛି ବାଟି ଖେଳ। କଣ ଗେଇ ନା କାଚା?
ଏଇଠିଆ।
ଏ ହେ ରେ, ବାଜିଲାନି ରେ।
ପାଞ୍ଚ ପଇଲା। କେତେ ହେଲା?
ନାଇଁ।
5 6।
ଓହୋ ରେ,
ପାଞ୍ଚ ଆସେ।
ହଁ, ବାଜିଗଲା।
ଆରେ ଏଇଠି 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 ସେଠି ସେଠି ନା ପଇସା ପଡ଼ିଲା।
ହୁଁ,
କି ପଡିଲା?
ପିଲାମାନଙ୍କର ଆମ ଖେଳ ଚାଲିଛି। ଆରେ ଇଏ ଠେକୁଲୁ, ଠେକୁଲଟା ହରଉନ ରେ।
କଣ କିରେ ଠେକୁଆ?
ସେ ଖାଲି ଉଠେଇ ଦଉଛି। କଣ ଠେକୁଲୁ?
ଆରେ ମାରୁନୁ।
ହଁ, ଖେଳି ଖେଳି ପୁରା ଲକ୍ଷବାନ ହେଇଗଲାଣୁ।
ମୁଁ ମାରି ଗୋଟେ ମୋ ଲକ୍ଷ୍ୟ ହବ କି ନାଇଁ?
ଏ ତମ ବାଜୁନି। ସବୁ ଯାକ ପିଲା ଆସିକି ଆମ ବାଲି ଉପରେ ଖେଳ ଚାଲିଛି ଏବେ।
ଫୁଟବଲ ଖେଳ ଚାଲିଛି।
ସିଏ ଗୋଟେ ଫୁଟବଲ, ସିଏ ନିଜେ ଫୁଟବଲଠୁ ବୋଧେ କମ ଓଜନ ହବ। ତୁ ତ ଓଜନ କମ ହବ ଫୁଟବଲଠୁ ରେ ପୁଅ। ଦେଖ ଦେଖ, ତାର ସେଇଟା କଣ ଖୋଲା ଅଛି କି ରେ? ତୋ ପୋଷ୍ଟ ଅଫିସ ଖୋଲା। ଇଲୋ ଇଲୋ, ସେ ପଛ, ସେ ପଛ ଗୋଟେ ନାଲି ପତାକା ଉଠୁଛି।
ଏଇଟା ହାଇ କ୍ୟାଚ୍ ଖେଳ ହଉଛି ବା।
ତ ପିଲାଦିନ କଥା କାହାର ବି ମନେ ନ ପଡ଼େ? ସମସ୍ତଙ୍କ ପିଲାଦିନ କଥା, ଅଭୁଲା ସ୍ମୃତି ସମସ୍ତଙ୍କ ମନେ ପଡ଼େ, କିନ୍ତୁ ଆଉ ତ ଆଉ ରିଟର୍ଣ୍ଣ କରିହେବନି ନା। ମନେ ପଡ଼େ ଆଜି ମୋର ମୋ ପିଲାଦିନ କାହାଣୀ, ମୋ କଣ୍ଢେଇ ରାଜା ଥିଲା, ମୋ କଣ୍ଢେଇ ରାଜା ଥିଲା, ତୋ କଣ୍ଢେଇ ରାଣୀ। ମନେ ପଡ଼େ ଆଜି ମୋର ମୋ ପିଲାଦିନ କାହାଣୀ। ତ ଆଖିଟା ଖାଲି ଖେଞ୍ଚି ଖେଞ୍ଚି ହେଉଛି, ଜମା ଭଲ ଲାଗୁନି। ଆମ ପିଲାଦିନେ ବି ଏମିତି ଖେଳ ଚାଲିଥିଲା। ଆକ୍ଚୁଆଲି ମୁଁ ଯୋଉଠି ଠିଆ ହେଇଛି, ଏଇଟା ଥିଲା ଆମ ଦାସଖାଲ। ସବୁ ଅଳିଆ ପତ୍ର ଆବର୍ଜନା ସବୁ ଏଇଠି ପଡ଼ୁଥିଲା। ଲାଷ୍ଟକୁ ବାଲି ପଡ଼ିକି ଏଇଟା ସବୁ ପୋତା ହେଇଗଲା। ପୋତାଲା ପରେ ଯେଉଁ ବାହାଘର ଆଉ ଯେଉଁ ଯିଏ ମରିଯାଉଛନ୍ତି, ତାଙ୍କର ଯେଉଁ 11 କାର୍ଯ୍ୟ, 11 ଆଉ 10 ଯେଉଁ ହୁଏ, ତ ଏଠି ଆମର କରାହୁଏ। ଯେଉଁଟା ସ୍ପେସ୍ ବହୁତ ବଡ଼ ଅଛି ପାଖାପାଖି। ତ ଗାଁରେ ଯାହା ବି ହୁଏ ସବୁ ଭାତ ଏଇଠି, ଭୋଜି ଭାତ ସବୁ କିଛି ହୁଏ। କିନ୍ତୁ ଏଇଟା ଦାସକାଳ ଥିଲା ଆମର। ସବୁ ମାନେ ପୋତାପୋତି ହେଇକି ସବୁ ଠାକୁରଙ୍କର ସବୁ କାମରେ ଏବେ ଲାଗିଛି। ତ ଆମ ଡିଜେ ଗାଡ଼ି ଏପଟେ ଥୁଆ ହେଇଛି, ଏପଟେ ଟ୍ରାକ୍ଟର, ଆଉ ଗୋଟେ ଫୁଟବଲ ଖେଳ ହେଲାଣି।
ଆରେ ରହ ବେ, ମୁଁ କାଇଁ ପେଲି ପେଲି ପଳଉଛି।
ଯିବା ଘରକୁ, ସନ୍ଧ୍ୟା ତ ହେଇଗଲାଣି। ଏଇଠି ସବୁ କାକରା ହେଇକି ଥୁଆ ହେଇଛି। ଏପଟେ ଯାହା ଅଛି ସବୁ ଛଣା ସରିଲାଣି। ଆଉ ସବୁ ଅଳ୍ପ ଅଳ୍ପ ଛଣା ଚାଲିଛି। ଆଉ ରେଡ଼ି।
ବେଙ୍ଗ ଭଳିଆ ଫୁଲି ଯାଇଛି ତ ସେଠି ନେଉଟୁନିଆ।
ନଉଟୁନି କଣ? ଛୋଟ ଡାଲଚଟୁ।
ହଁ ବା।
ସେଥିପାଇଁ ନଉଟୁନି। ବଡ ଡାଲଚଟୁ ପୁରା ତ ପୁରା ସମ୍ପୂର୍ଣ୍ଣ।
କାକରା ପୁରା
ହୁଁ।
ସଫ୍ଟ ସଫ୍ଟ ସଫ୍ଟ। ରେଡ଼ି।
ହୁଁ।
ଥାଉ।
ସେତିକି।
ଆଉ ଏବେ ତ ସବୁ ବୋଉ ଆମର କରିସାରିଲାଣି ସବୁ, ମାନେ ଛଣାଛଣା ସବୁ କରିଦେଲା। ଆଉ ସବୁ ଆସିଲେଣି ଏଠି, ଟାଇମ୍ ହେଇଗଲାଣି ଖାଇବା ଟାଇମ୍। କାହିଁକିନା ଆମ 8ଟା 8:30 ବେଳକୁ ସମସ୍ତେ ଖାଇବା ପାଇଁ ହେଇଯାଏ, 8ଟା 8:30 ଭିତରେ। ତ ସେ ଛଣାଛଣି ସବୁ କରିଦେଲା। ଏବେ ପୁଅ ଆଉ ବାପା ବସିଲେଣି ଖାଇବା ପାଇଁକା। ତ ଚାଲନ୍ତୁ ଯିବା ଦେଖିବା। ଘର ତିଆରି ପିଠା ମାନେ ଟିକେ ଭଲ ଲାଗେ ଖାଇବା ପାଇଁ। ଆପଣମାନେ ବି ଘରେ କରିଥିବେ, ଭଲ ବି ଲାଗେ। କାହିଁକିନା ଘରେ ରନ୍ଧାଟା, ଘର ପିଠାଟା ପୁରା ସଫ୍ଟ ଆସେ ନା, ସଫ୍ଟ ସ୍ମୁଥ୍ ବି ଆସେ, ବଢ଼ିଆ ଲାଗେ ଖାଇବାକୁ। ଯଦି କ୍ୱାଣ୍ଟିଟି ଯେତେ ଇଚ୍ଛା ସେତେ ମନ ଭରି ଖାଇବ। ଆଉ କିଣିକି ଖାସ୍ ଖାଉଛେ ନା, ଗୋଟେ ଯୋଉଟା ମନ ଶାନ୍ତି, ଯେତେ ଇଚ୍ଛା ସେତେ ଖାଇବା। ଆପଣମାନେ ବି ଅନୁରୋଧ କରୁଛି, ଆସନ୍ତୁ ଖାଇଦେଇକି ଯିବେ କାକରା ପିଠାକୁ ଆଉ ତରକାରୀ। ପେଟ ବି ଗରମ ହେଇଯାଇଛି। ଚାଲନ୍ତୁ, ମୁଁ ସେଥିପାଇଁ ଗଡ଼ି ପଡ଼ିଲି, ଦେହଟା ଟିକେ ଭଲ ଲାଗିଲାନି।
ବେଙ୍ଗ ଧରୁଛି।
ବାରିଆ ନେଇ ପଳା ଏପଟେ ଏପଟେ।
ଲୋ, ଗାଳି ଦେଇଛି ସେଠି ସେମିତି।
ହଁ।
ମତେ କହୁନାହାନ୍ତି ବା।
ଖା। ହଁ, ଭଲ ଲାଗୁଛି ବାহ ହେଇ।
ଗାଧେଇ ପୂଜା ଏ ଯା ଦେ ପୂଜା, ଯା ଦେବୁ, ଆଉ ନାହିଁ।
ଦିଅ କାକି। ହଁ, ସେଇଟା ଓପଟେ ନେଇଯା। ହଁ।
ବେଙ୍ଗ କଣ ସେ ବା ବିଛା କଣ, ଏଇଟା ସବୁ ଧରି ପକେଇବ। ଟିକେ ଟିକେ ସାପ ଛୁଆ ଦେଲେ ଧରି ପକେଇବ।
ରୁଟି କରିଦେଲି ଯେତେବେଳେ ଖାଇବୁ ତୁ ହାତ ନଉନୁ ଆଳୁ ନେ।
ତାକୁ ସେ ଲଙ୍କାରୁ ଗୋଟେ ଦେଇଦଉନ।
ଖାଇଥିଲା ଲାଗିଲା।
ଖାଇଛି।
ସେ ହେଲା ଆଳୁ ଖାଇବ, ଚକଟି ନେଇ ଖାଉଛି। ହଁ, ଆରେ।
ଯୋଉ ଆକୃତି କାଢୁଛି ଟୋକା।
ହୁଁ, ଆଉ କଣଟା ଅଛି ଖାଇବୁ ତା ଦେହରେ?
ଖାଲି ଟିପ ମାରୁଛି।
ହଁ, ତୋର ସବୁ ତୋର ତ ଦୋଷ ହେଲାଣି, ବୁଝିଲୁ?
ଆଉ ବା ଶାଶୁ ନାକ କରିଦବୁ, ଶାଶୁ ନାକ, ଶାଶୁ ନାକ।
ଚାଲ।
ଶାଶୁ ନାକ, ଶାଶୁ ନାକ।
ଚାଲ, ଚାଲ।
ଟୁଙ୍ଗୁରୁ, ଶାଶୁ ନାକ କରିଦେ। ହେଇଯାଇଛି, ହେଇଯାଇଛି। ଶାଶୁ ନାକ, ଶାଶୁ ନାକ, ଶୁଣ ଶୁଣ। ଶାଶୁ ନାକ କରୁନୁ, ଶାଶୁ ନାକ କରିବ। ରହ ରହ, ଖାଇ ଖାଇ କରିବ। କର ଶାଶୁ ନାକ, ଶାଶୁ ନାକ। ନା, ତା ତ ଗୋଟେ ନିଶା।
ପାଣି ଆଇଯିବନି?
କିଛି ହବନି। ଆହୁରି ପାଣି ଖାଇବା କେତେ?
ସୁଜି ଗୁଡ଼ା କଣ ପାଣି ପିଇ ଯାଉଛି?
ମୋଟା ସୁଜି ଗୁରା।
ଉପମା ହବ ନା ସୁଜି ହବା?
ଉପମା ହବ।
ଘାଣ୍ଟି ଦିଅ ତାକୁ। ତ ରୋଷେଇ ସରିଗଲାଣି, ଆଉ ଚାଲନ୍ତୁ ଏବେ ଖାଇ ନେବା। ରାତି ହେଉଛି, ବର୍ଷା ବି ଲଘୁଚାପ ମାନେ ହେଇଛି, ବର୍ଷା ପକଉଛି 4ଟା ବେଳୁ, ସେତେବେଳେ ପକେଇଛି, ଏପର୍ଯ୍ୟନ୍ତ ଛାଡ଼ୁନି। ଲାଇନ୍ ବି କଟିଯାଇଛି, ଅସୁବିଧା ହେଇଯିବ। ଚାଲନ୍ତୁ ଲାଇନ୍ ଥାଉ ଥାଉ ଖାଇ ନେବା। ଇଏ ଟୋକା ଛାଡ଼ୁନି ଟୋଟାଲି ପଛ। ଆଉ ନିଦ ହଉନା ରେ, ନିଦ ହଉନି ତାକୁ। ଚାଲନ୍ତୁ ଖାଇଦେବା। ଗରମ ଗରମ ସନ୍ତୁଳା।
ଲଙ୍କା।
ଲଙ୍କାଟା ଚକଟି ଦେବା, ବାସ୍ନା ହେବ। ଏଟା ଅଛି କାକେରା ଆସିକି ଥୁଆ ହେଇଗଲାଣି, ଗରମ ଗରମ ସନ୍ତୁଳା। ତ ଚାଲନ୍ତୁ ଆଉ ଡେରି କରିବା, ଆଉ ଖାଇଦେବା।
ଖାଇଦେବା।
କାକେରା କଲା, ସନ୍ତୁଳା କଲା, ପୁରା ଭିଟାମିନ୍। ଆଉ ଏଇଟା ତେଲ ଜିନିଷ କରିଦେଲା, ଆଉ ଏଇଟା ସନ୍ତୁଳା କରିଦେଲା ପରିବା ପକେଇକି। ବଡ଼ ଏପଟେ ବସିଛି ଆଉ ବୋଉ ଏଠି ବସିଛି। ବର୍ତ୍ତମାନ ସନ୍ଧ୍ୟା ରାତି ବି ହେଲାଣି, ବର୍ଷା ବି ପକଉଛି। ଚାଲନ୍ତୁ ଯିବା ଶୋଇପଡ଼ିବା। ଦେଖା ହବ ଆପଣଙ୍କ ସାଙ୍ଗେ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଜୟ ହିନ୍ଦ।